ଅତିରିକ୍ତ ତହସିଲଦାରଙ୍କର 21ଟି ପ୍ଲଟ୍। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲିର ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କର ଅମାପ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। କୁଳମଣି ପଟେଲଙ୍କର 8ଟି ସ୍ଥାନରେ ରେଡ୍ ବେଳେ ଦୁଇଟି ବହୁତଳ କୋଠା, ଚାରିଟି ବାସୋପଯୋଗୀ ଘର, 21ଟି ପ୍ଲଟ୍ ଠାବ ହୋଇଛି। ତା ସହିତ ଦୁଇଟି ବୋଲେରୋ, ଦୁଇଟି ଟ୍ରାକ୍ଟର, ଦୁଇଟି ଟ୍ରେଲର, ତିନିଟି ବାଇକ୍ ମଧ୍ୟ ଠାବ ହୋଇଛି। ବ୍ୟାଙ୍କ ଜମା, ବୀମା ଏବଂ ଗହଣା ଆଦି ନେଇ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଚଢ଼ାଉ କରିଥିଲା ଭିଜିଲାନ୍ସ। ଡୁମାବାହାଲ, ଲେଫ୍ରିପଡ଼ା ଏବଂ ସୁନ୍ଦରଗଡ଼ର 8ଟି ସ୍ଥାନରେ ଚଢ଼ାଉ କରିଥିଲା।
ସାର୍।
ଅତିରିକ୍ତ ତହସିଲଦାରଙ୍କର 21ଟି ପ୍ଲଟ୍। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲିର ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କର ଅମାପ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। କୁଳମଣି ପଟେଲଙ୍କର 8ଟି ସ୍ଥାନରେ ରେଡ୍ ବେଳେ ଦୁଇଟି ବହୁତଳ କୋଠା, ଚାରିଟି ବାସୋପଯୋଗୀ ଘର, 21ଟି ପ୍ଲଟ୍ ଠାବ ହୋଇଛି। ତା ସହିତ ଦୁଇଟି ବୋଲେରୋ, ଦୁଇଟି ଟ୍ରାକ୍ଟର, ଦୁଇଟି ଟ୍ରେଲର, ତିନିଟି ବାଇକ୍ ମଧ୍ୟ ଠାବ ହୋଇଛି। ବ୍ୟାଙ୍କ ଜମା, ବୀମା ଏବଂ ଗହଣା ଆଦି ନେଇ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଚଢ଼ାଉ କରିଥିଲା ଭିଜିଲାନ୍ସ। ଡୁମାବାହାଲ, ଲେଫ୍ରିପଡ଼ା ଏବଂ ସୁନ୍ଦରଗଡ଼ର 8ଟି ସ୍ଥାନରେ ଚଢ଼ାଉ କରିଥିଲା।
ସାର୍।